ଟିଭି ଜଗତରୁ ଆଉ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଆତ୍ମହତ୍ୟା କରିଛନ୍ତି ଲୋକପ୍ରିୟ ଟିଭି ଅଭିନେତ୍ରୀ ତୁନିଶା ଶର୍ମା। ଏହି ଆତ୍ମହତ୍ୟା ଘଟଣାର କୋଷ୍ଟାର ସିଜନ ମହମ୍ମଦକୁ ଗିରଫ କରିଛି ମୁମ୍ବାଇ ପୋଲିସ। ମୃତ୍ୟୁ ବେଳକୁ ତାଙ୍କୁ 20 ବର୍ଷ ହୋଇଥିଲା। ତୁନିଶା ଟିଭି ସିରିଏଲ ଅଲି ବାବା ଦାସ୍ତାନେ କବୁଲରେ ଅଭିନୟ କରୁଥିଲେ। ସୁଟିଂ ପାଇଁ ଯାଇଥିବା ସମୟରେ ସେହି ସେଟ୍ରେ ହିଁ ସେ ତାଙ୍କ ଜୀବନ ହାରିଛନ୍ତି। ନାଇଗାଁରେ ସିରିଏଲ ସୁଟିଂ ଚାଲିଥିଲା। ସେଟ୍ର ମେକଅପ୍ ରୁମ୍ରେ ସେ ରହୁଥିଲେ। ସେହି ରୁମ୍ରେ ଥିବା ଫ୍ୟାନ୍ରେ ହିଁ ସେ ବେକରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ପରେ ଝୁଲନ୍ତା ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ସୁଟିଂ ସେଟ୍ର ସଦସ୍ୟମାନେ ତାଙ୍କୁ ମେଡିକାଲ ନେଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ହଠାତ୍ ସେ କାହିଁକି ଆତ୍ମହତ୍ୟା କଲେ, ସେ କଥା ଜଣାପଡ଼ିନି। ଆତ୍ମହତ୍ୟା କରିବାର 5 ଘଣ୍ଟା ପୂର୍ବରୁ ସେ ନିଜର ଗୋଟିଏ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ହେଲେ ଏହି 5 ଘଣ୍ଟା ମଧ୍ୟରେ ଏମିତି କ'ଣ ହେଲା ଯେ ସେ ଆତ୍ମହତ୍ୟା କଲେ, ତାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ତେବେ ତୁନିଶାଙ୍କ ମା ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ଝିଅକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଯାଇଛି। ତାଙ୍କ ମାଙ୍କର ଏହି ବୟାନ ପରେ ଘଟଣା ଏକ ଭିନ୍ନ ମୋଡ଼ ନେଇଛି। ପୋଲିସ ଏହାର ତଦନ୍ତ କରୁଛି, କିନ୍ତୁ ଘଟଣାସ୍ଥଳରୁ କୌଣସି ସୁଇସାଇଡ୍ ନୋଟ୍ ମିଳିନାହିଁ। ତୁନିଶାଙ୍କ ଆତ୍ମହତ୍ୟାର ଖବରରେ ପୁରା ଟିଭି ଓ ଫିଲ୍ମ ଇଣ୍ଡଷ୍ଟ୍ରି ସ୍ତବ୍ଧ ହୋଇଯାଇଛି। ତୁନିଶା ଫିତୁର ଓ ବାରବାର ଦେଖ ଫିଲ୍ମରେ ମଧ୍ୟ ଅଭିନୟ କରିଥିଲେ। 20 ବର୍ଷୀୟ ତୁନିଶା ଶିଶୁ କଳାକାର ଭାବେ ଅଭିନୟ ଜଗତରେ ପାଦ ଥାପିଥିଲେ। ଏକାଧିକ ସିରିଏଲରେ କାମ କରି ଦର୍ଶକଙ୍କର ପ୍ରଶଂସାର ପାତ୍ର ମଧ୍ୟ ପାଲଟିଥିଲେ। ଖାଲି ସିରିଏଲ ନୁହେଁ, ହିନ୍ଦୀ ଫିଲ୍ମରେ ମଧ୍ୟ କାମ କରିଛନ୍ତି ଏହି ଯୁବ ଅଭିନେତ୍ରୀ। Bureau report, News 8 Odia.